ଆଉ ମିଳିବନି ଗ୍ୟାସ ସିଲିଣ୍ଡର। ଏଲପିଜି ସଙ୍କଟ ଭିତରେ ମନ୍ତ୍ରୀଙ୍କ ବଡ଼ ସୂଚନା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। ମଧ୍ୟପ୍ରାଚ୍ୟରେ ପୁଣି ଯୁଦ୍ଧ ଆରମ୍ଭ ହୋଇଯାଇଛି। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ 30 ଦିନରୁ ଅଧିକ ସମୟ ଧରି ଯୁଦ୍ଧ ଚାଲିଛି। ଏହାରି ଭିତରେ ସାରା ବିଶ୍ୱ ଉପରେ ଏହାର ପ୍ରଭାବ ପଡ଼ିଛି। ମଧ୍ୟପ୍ରାଚ୍ୟ ଯୁଦ୍ଧର ସଙ୍କଟ ଟଳୁନଥିବାରୁ ଆଗାମୀ ଦିନରେ ଗ୍ୟାସ୍, ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଆଦିର ସମସ୍ୟା ବଢ଼ିପାରେ ବୋଲି ସାଧାରଣ ଲୋକେ ଆଶଙ୍କା କରୁଛନ୍ତି। ଗ୍ୟାସ ସିଲିଣ୍ଡର ଦର ହୁ ହୋଇ ବଢ଼ୁଛି। କିଛିଦିନ ତଳେ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ରନ୍ଧନ ଗ୍ୟାସ ସିଲିଣ୍ଡର ଉପଲବ୍ଧ ଅଛି। କିନ୍ତୁ ଆଜି ଯୋଗାଣ ମନ୍ତ୍ରୀ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଆଗକୁ ରାଜ୍ୟରେ ପିଏନ୍ଜି ଯୋଗାଣ ବୃଦ୍ଧି କରିବା ନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଆଗକୁ ଆଉ ଏଲ୍ପିଜି ମିଳିବ ନାହିଁ। ରାଜ୍ୟର 30 ଜିଲ୍ଲାରେ ପିଏନ୍ଜି ଯୋଗାଣ କରାଯିବ। 3 ମାସ ଭିତରେ ଏହା କାର୍ଯ୍ୟକାରୀ କରାଯିବ। ଏଲ୍ପିଜି ପାଇଁ ଇକେୱାଇସି କରାଯିବ। ସହରାଞ୍ଚଳରେ ପିଏନ୍ଜି ବାଧ୍ୟତାମୂଳକ କରାଯିବ। ଏଥିପାଇଁ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଗ୍ୟାସ୍ କଳାବଜାରୀ ରୋକିବାକୁ ଇକେୱାଇସି କରାଯିବ। ଆଉ ଯେଉଁମାନେ ପିଏନ୍ଜି ସଂଯୋଗ ପାଇବେ, ସେମାନଙ୍କୁ ଏଲ୍ପିଜି ମିଳିବ ନାହିଁ। ବୈଠକ ପରେ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ସୂଚନା ମୁତାବକ, କଟକ, ଭୁବନେଶ୍ୱର ଏବଂ ପୁରୀରେ ପ୍ରଥମେ ପିଏନ୍ଜି ସଂଯୋଗ ଦିଆଯିବ। ଯେଉଁମାନେ ସ୍ଥାୟୀ ବାସିନ୍ଦା ଏବଂ ଭଡ଼ାରେ ରହୁଥିବା ଲୋକଙ୍କୁ ମଧ୍ୟ ପିଏନ୍ଜି ସଂଯୋଗ ମିଳିବ। ନିକଟରେ ପର୍ଯ୍ୟାପ୍ତ ପରିମାଣର କୋଇଲା କିମ୍ବା ଜାଳେଣୀ କାଠ ମିଳୁନଥିବା ବେଳେ ସରକାର ପେଟ୍ରୋଲ ପମ୍ପଗୁଡ଼ିକ ମାଧ୍ୟମରେ କିରୋସିନି ଯୋଗାଇବାକୁ କହୁଛନ୍ତି। ଫଳରେ ଲୋକେ ଏଠାରୁ କିରୋସିନି ସଂଗ୍ରହ କରି ଷ୍ଟୋଭରେ ରୋଷେଇ କରିପାରିବେ। ଗ୍ୟାସ୍ ସଙ୍କଟ ପରିପ୍ରେକ୍ଷୀରେ ରାଜଧାନୀରେ ଇଣ୍ଡକ୍ସନ ଚୁଲା ବିକ୍ରି ଗତ 20 ଦିନ ଭିତରେ ଢେର ବଢ଼ିଯାଇଛି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।